ସମସ୍ତଙ୍କୁ ନମସ୍କାର। ପ୍ରିୟବନ୍ଧୁଗଣ, ଆଜି ଆମମାନେ ପ୍ରାର୍ଥନା କ'ଣ ଅଟେ ଏହି ବିଷୟରେ ଅଧ୍ୟୟନ କରିବା। ପ୍ରାର୍ଥନା କହିଲେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ବା ବାର୍ତ୍ତାଳାପ ହେବା। ପ୍ରିୟବନ୍ଧୁଗଣ, ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ଆମମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିଥାଉ। ପ୍ରାର୍ଥନା କହିଲେ ଆମ୍ଭେମାନେ ଈଶ୍ୱରଙ୍କୁ କହିବା ଏବଂ ଈଶ୍ୱରଙ୍କ ଠାରୁ ଶୁଣିବା। ପ୍ରାର୍ଥନା ହେଉଛି ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା। ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ସମସ୍ତ ବିଷୟ ଈଶ୍ୱରଙ୍କ ସହିତ ଆଲୋଚନା କରିପାରିବା ଏବଂ ଈଶ୍ୱରଙ୍କୁ କହିପାରିବା। ପ୍ରିୟବନ୍ଧୁଗଣ, ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଆମ୍ଭମାନଙ୍କର ଅନ୍ତଃକରଣର ଭାବନା ଈଶ୍ୱରଙ୍କୁ କହିପାରିବା, ଈଶ୍ୱରଙ୍କୁ ଜଣାଇ ପାରିବା। ପ୍ରାର୍ଥନା ଜଣେ ବିଶ୍ୱାସୀ ଖ୍ରୀଷ୍ଟିଆନ ବ୍ୟକ୍ତି ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ଓ ଅତି ପ୍ରିୟ କାର୍ଯ୍ୟ ହେବା ଆବଶ୍ୟକ ଅଟେ। ପ୍ରିୟବନ୍ଧୁଗଣ, ପ୍ରାର୍ଥନା ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଈଶ୍ୱରଙ୍କ ସହିତ ଏକତ୍ରୀକରଣ ପ୍ରକାଶ କରିବାକୁ ସାହାଯ୍ୟ କରେ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ ଗମ୍ଭୀର କରେ ଓ ଆମ୍ଭମାନଙ୍କର ବିଶ୍ୱାସ ଦୃଢ଼ କରେ। ପ୍ରିୟବନ୍ଧୁଗଣ, ପ୍ରାର୍ଥନା ଆମ୍ଭମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ସମସ୍ତ ପ୍ରଲୋଭନରୁ ବିଜୟ ପ୍ରାପ୍ତ କରିବା ପାଇଁ ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ପ୍ରାର୍ଥନା ଏକ ମୁଖ୍ୟ ଅସ୍ତ୍ର ଅଟେ। ପ୍ରିୟବନ୍ଧୁଗଣ, ସେଥିପାଇଁ ସଦାସର୍ବଦା ଆମ୍ଭେମାନେ ପ୍ରାର୍ଥନା କରିବା। ଏପରି ଭାବରେ ଆମ୍ଭେମାନେ ଆତ୍ମିକ ଜୀବନଯାପନ କରିବା। ଆଜିର ଏହି ବିଷୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।